ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମସ୍ୟା ଦେଇ ଆମେ ଜୀବନରେ ଗତି କରିଥାନ୍ତି ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ନିମନ୍ତେ ଆମକୁ କ'ଣ ଦରକାର? ଧନ ଦରକାର। ଗୋଟେ ପୁରୁଷ କେତେବେଳେ ଦରିଦ୍ର ବା ମୃତ ଘୋଷିତ ହୋଇଥାଏ? ଶାସ୍ତ୍ରରେ ଅଛି ଯେ ଗୋଟେ ପୁରୁଷ ସେତେବେଳେ ମୃତ ଘୋଷିତ ହୋଇଥାଏ ଯେତେବେଳେ ସେ ଦରିଦ୍ର ଥାଏ। ଦରିଦ୍ର ପୁରୁଷ ମୃତମ ଭବେତ। ଅର୍ଥାତ୍ ଯେତେବେଳେ ଗୋଟେ ପୁରୁଷ ପାଖରେ କୌଣସି ଅର୍ଥ ନଥାଏ, ସେତେବେଳେ ସେ ପୁରୁଷଟି ମୃତ ଘୋଷିତ ହୋଇଥାଏ, ଅର୍ଥାତ୍ ମୃତବତ୍। ସଂସାରରେ କେହି ପଚାରିବେନି। ପଇସା ନାହିଁ ତ ନିଜ ପରିବାରର ଲୋକ ମଧ୍ୟ ଆମକୁ ପଚାରିବେ ନାହିଁ, ଏକଥା ସତ୍ୟ। କିନ୍ତୁ ଆମେ ତ ଉପାର୍ଜନ କରୁଛେ, ଚାକିରି କରିଛନ୍ତି କିମ୍ବା କୌଣସି ଏକ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ଯେକୌଣସି ଉପାୟରେ ଆମେ ଧନ ଉପାର୍ଜନ କରୁଛନ୍ତି, କିନ୍ତୁ ସେହି ଉପାର୍ଜିତ ଧନକୁ ଆମେ ସଞ୍ଚୟ କରିପାରୁନାହାନ୍ତି। ପ୍ରାୟ ଲୋକ ପଚାରନ୍ତି ଯେ ମୁଁ ଯାହା ଇନକମ୍ କରୁଛି ତାଠୁ ଅଧିକ ଖର୍ଚ୍ଚ ହୋଇଯାଉଛି, ବା ମୁଁ ଏତେ ଇନକମ୍ କରୁଛି କିନ୍ତୁ ମୁଁ ସେଭିଂ କରିପାରୁନି। ସେଇ ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ସୁନ୍ଦର ଉପାୟ। ଯେଉଁମାନେ ଧନ ଉପାର୍ଜନ କରୁଛନ୍ତି ସତ, ପଇସା ଇନକମ୍ କରୁଛନ୍ତି, ବିଭିନ୍ନ ଉପାୟରେ ଭଲ ପଇସା ଇନକମ୍ କରୁଛନ୍ତି, କିନ୍ତୁ ସଞ୍ଚୟ କରିପାରୁନାହାନ୍ତି, ସେମାନେ ଏ ଗୋଟିଏ ଛୋଟିଆ ପ୍ରତିକାରଟିଏ କରନ୍ତୁ ଯେ ଶନିବାର ଦିନ ଗୋଟିଏ ଗହମ ରୁଟିରେ, ଗହମ ଅଟାରେ ରୁଟିଟିଏ ତିଆରି କରନ୍ତୁ। ସେଇ ରୁଟିଟିକୁ ସୋରିଷ ତେଲରେ ଭାଜି ଦିଅନ୍ତୁ। ଯେମିତି ଆମେ ପରଟା କରୁଛେ ଘିଅରେ, ସେମିତି ଆପଣ ରୁଟିଟିକୁ ସୋରିଷ ତେଲରେ ଭାଜି ଦିଅନ୍ତୁ। ଭାଜି ସାରିବା ପରେ ସେ ସୋରିଷ ତେଲରେ ଭଜା ଯାଇଥିବା ରୁଟିଟିକୁ ଶନିବାର ଦିନ ରାତିରେ ଏକ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଖାଇବାକୁ ଦେବା ସମୟରେ ଆପଣ ଆପଣଙ୍କର ଯାହା ମନସ୍କାମନା ଅଛି ଯେ ଧନ ସଞ୍ଚୟ ନିମନ୍ତେ ଏ ପ୍ରତିକାର, ସେଇ କଥାଟିକୁ, ଆପଣଙ୍କର ମନସ୍କାମନାଟିକୁ ଆପଣ ମନେ ମନେ ଚିନ୍ତା କରିବେ ଏବଂ ମନେ ମନେ ଚିନ୍ତା କରୁଥିବା ସମୟରେ କୁକୁରଟିକୁ ଖାଇବାକୁ ଦେବେ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଯେଉଁ ସମସ୍ୟାଟି ଦୂର ହେବ। ତାହେଲେ ପ୍ରତିକାରଟିକୁ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ଘଟିବ ଏବଂ ଆପଣ ଧୀରେ ଧୀରେ ଧନ ସଞ୍ଚୟ କରିବାକୁ ଲାଗିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।